Hello everyone, welcome to my YouTube channel AB Coaching ପଏଣ୍ଟକୁ। I Hope ତୁମେମାନେ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବ। ଯଦି ସବସ୍କ୍ରାଇବ୍ କରିନ, ତ ସବସ୍କ୍ରାଇବ୍ କରିଦିଅ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅ। ତ ପିଲାମାନେ, ଆଜି ଆମେ ସପ୍ତମ ପାଠ, ଯାହାକି ଉତ୍କଳ ସନ୍ତାନର ଅଭ୍ୟାସକୁ କରିବା। ଏହା ପୂର୍ବରୁ ଏଇ କବିତାଟାକୁ ଆମେ ବୁଝି ସାରିଛନ୍ତି। ଯଦି ତୁମେମାନେ ଭିଡ଼ିଓ ଦେଖିନାହ, ତେବେ ଯାଇକି ଭିଡ଼ିଓଟାକୁ ଦେଖିଦିଅ ଆଉ ଆକୁ ବୁଝିଯାଅ। ପାଠ୍ୟ ଅନ୍ତର୍ଗତ ମୋ ବୁଝିବାରେ ଏକ ହେଲା, ନିମ୍ନ ଦିଆଯାଇଥିବା ପ୍ରଶ୍ନର ଠିକ୍ ଉତ୍ତର ପାଖରେ ତାରା ଚିହ୍ନ ଦିଅ। କ ହେଲା, ନିମ୍ନଲିଖିତ କେଉଁ ଧାଡ଼ିରେ କବିତାର ମୁଖ୍ୟ ବାର୍ତ୍ତାଟି ପ୍ରତିଫଳିତ ହେଉଛି? ଏକ ହେଲା, ଶାଗୁଣା ବିଲୁଆ ଚିକିତ୍ସକ ଅଟନ୍ତି। ଦୁଇ ହେଲା, ତୋଷାମଦ କଲେ ଜାତିର ଉନ୍ନତି ହେବ। ତିନି ହେଲା, ପୂର୍ବପୁରୁଷ ଆମ କର୍ମ ଦେଖି ଖୁସି ହେଉଛନ୍ତି। ଚାରି ହେଲା, ଉତ୍କଳର ପୂର୍ବ ଗୌରବ ପୂର୍ବ ମହିମା ଥିଲା ଉଜ୍ଜଳମୟ। ତ ଉତ୍ତର ହେବ କ'ଣ? ଉତ୍କଳର ପୂର୍ବ ଗୌରବ ଓ ପୂର୍ବ ମହିମା ଥିଲା ଉଜ୍ଜଳମୟ। ଏଇଟା ହେବ ଠିକ୍ ଉତ୍ତର। ଖ ପ୍ରଶ୍ନ ହେଲା, ଉତ୍କଳ ସନ୍ତାନ ଭାବରେ ଆମ ମନରେ ଗର୍ବ ଆସେ, କାରଣ ଆମ ପୂର୍ବପୁରୁଷ ଏକ ହେଲା, ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ଜୟ କରିଥିଲେ। ଦୁଇ ହେଲା, ତୋଷାମଦ କରି ଆମ ଜାତିର ମାନ ବଢ଼ାଉଥିଲେ। ତିନି ହେଲା, ଜାତିର ଉନ୍ନତି ପାଇଁ ନିଜ ସ୍ୱାର୍ଥକୁ ଅଗ୍ରାଧିକାର ଦେଉଥିଲେ। ଚାରି ହେଲା, ନିଜକୁ ଭୀରୁ ବୋଲି ଅନ୍ୟ ଆଗରେ ପରିଚୟ ଦେଉଥିଲେ। ତ ଉତ୍ତର ହେଲା କ'ଣ ନା ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ଜୟ କରିଥିଲେ। ୟା ଉପରେ କ'ଣ କରିବା ଆମେ ନା ତାରା ଚିହ୍ନ ଦେବା। ଦୁଇ ନମ୍ବରରେ, ତୁମେ ଏହି ଉତ୍ତର ଗୁଡ଼ିକ କାହିଁକି ବାଛିଲ, ତାର କାରଣ ସାଙ୍ଗମାନଙ୍କ ସହିତ ଆଲୋଚନା କରି ଲେଖ। ଉତ୍ତର ଲେଖିବ, ଆମେ ଏହି ଉତ୍ତର ଗୁଡ଼ିକୁ ବାଛିଲୁ କାରଣ ଏହା ମଧୁସୂଦନ ଦାସଙ୍କ କବିତାର ମୂଳ ଲକ୍ଷ୍ୟକୁ ସୂଚାଉଛି। କବିତାରେ କୁହାଯାଇଛି ଯେ ଉତ୍କଳର ଅତୀତ ବହୁତ ଗୌରବମୟ ଏବଂ ଉଜ୍ଜଳମୟ ଥିଲା। ଆମର ପୂର୍ବପୁରୁଷମାନେ ନିଜର ବୀରତ୍ୱ ବଳରେ ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ଜୟ କରିଥିଲେ। ତେଣୁ ଆମ ତାଙ୍କ ପରି ବୀର ହେବା ଉଚିତ ଏବଂ ଦେଶର ମାନ ବଢ଼ାଇବା ଦରକାର। ଏଥିସହ ସ୍ୱାର୍ଥପର ନ ହୋଇ ଦେଶ ଓ ଜାତିର ଉନ୍ନତି ପାଇଁ ନିସ୍ୱାର୍ଥପର ଭାବରେ କାମ କରିବା ଆବଶ୍ୟକ। ଏହିସବୁ କାରଣରୁ ଆମେ ଆଲୋଚନା କରି ଏହି ଉତ୍ତର ଗୁଡ଼ିକ ସଠିକ୍ ବୋଲି ବାଛିଲୁ। ମିଳିମିଶି ଯୋଡ଼ିବା। କବିତାରୁ ବାଛି କିଛି ଶବ୍ଦ ନିମ୍ନ ଦିଆଯାଇଛି। ତା ପାର୍ଶ୍ୱରେ ଶବ୍ଦର ଅର୍ଥ ବ୍ୟାଖ୍ୟା ଦିଆଯାଇଛି। ଦଳରେ ଆଲୋଚନା କରି ଏହାକୁ ମେଳ କର। ମେଳାଇବା ସମୟରେ ତୁମ ଶବ୍ଦକୋଷ, ଇଣ୍ଟରନେଟ୍ ବା ଶିକ୍ଷକଙ୍କର ସହାୟତା ନେଇପାରିବ। ଦେଖ, ଏପଟେ କିଛି ଶବ୍ଦ ଦିଆଯାଇଛି ଆଉ ଏହାର ଅର୍ଥ ବା ବ୍ୟାଖ୍ୟା ଦିଆଯାଇଛି। ୟାକୁ ଆମେ କ'ଣ କରିବା ନା ମେଳ କରିବା। ଦେଖ, ଯେମିତି ଜନନୀ। ଜନନୀ ଅର୍ଥ କ'ଣ ନା ମା, ଯିଏକି ଆମକୁ ଜନ୍ମ ଦେଇଛନ୍ତି। ଶବ। ଶବ ମାନେ କ'ଣ ନା ମନୁଷ୍ୟ ମରିବା ପରର ଅବସ୍ଥା। ବୀର ପ୍ରସବିନୀ, ଯେଉଁ ମା ବୀର ପୁରୁଷମାନଙ୍କୁ ଜନ୍ମ ଦେଇଛନ୍ତି। ମହି ମାନେ କ'ଣ? ପୃଥିବୀର ଅନ୍ୟ ନାମ। ବିସ୍ମରଣ ମାନେ କ'ଣ? ମନେ ନ ପଡ଼ିବା ବା ଭୁଲିଯିବା। ପଦ୍ୟାଂଶ ଉପରେ ଆଲୋଚନା। କବିତାର ଗୋଟିଏ ପଦ ତଳେ ଦିଆଯାଇଛି। ସେହି ପଦଟିକୁ ପଢ଼ ଓ ବୁଝ। ସାଙ୍ଗମାନଙ୍କ ସହ ଆଲୋଚନା କରି ଉତ୍ତର ଲେଖ। ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନେ, ପୂର୍ବ ଗୌରବ ପୂର୍ବ ମହିମା ପଡ଼ିବ କି କେବେ ମନେ। ଏହା ହେଉଛି ଏକ କ'ଣ ସରଳାର୍ଥ। ଆକୁ ସରଳ ଭାଷାରେ ବୁଝାଇ ଲେଖିବା। ତ ଉତ୍ତର ଲେଖିବା, ସଂସୂଚିତ ପଦ୍ୟାଂଶଟି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ରଚିତ ଉତ୍କଳ ସନ୍ତାନ କବିତାରୁ ସଂଗୃହୀତ। ଏଠାରେ କବି ଓଡ଼ିଆ ଜାତିକୁ ନିଦ୍ରାରୁ ଜାଗ୍ରତ ହେବା ପାଇଁ ଏକ ଶାଣିତ ଆହ୍ୱାନ ଦେଇଛନ୍ତି। ପରାଧୀନତାର ଶୃଙ୍ଖଳରେ ଆବଦ୍ଧ ହୋଇ ଓଡ଼ିଆମାନେ ଶ୍ମଶାନ ଜାତିରେ ପରିଣତ ହୋଇଛନ୍ତି। ଅଶିକ୍ଷା, ଅନଗ୍ରସରତା, ଅନ୍ଧବିଶ୍ୱାସ ସେମାନଙ୍କୁ ଗ୍ରାସ କରିଥିଲା। ସ୍ୱାର୍ଥପରତା, ଗୋଡ଼ ଟଣାଟାଣି ଓ ହୀନମାନ୍ୟତା ଯୋଗୁଁ ସେମାନେ ସବୁ କ୍ଷେତ୍ରରେ ପଛୁଆ ରହିଛନ୍ତି। ତେଣୁ କବି ଉତ୍କଳର ଗୌରବମୟ ଐତିହ୍ୟକୁ ମନେ ପକାଇ ସେମାନଙ୍କୁ ଜାତିର ପ୍ରଗତି ସ୍ରୋତରେ ସାମିଲ କରିବାକୁ ଚେଷ୍ଟା କରିଛନ୍ତି। ଚିନ୍ତା କରିବା। କବିତାଟିକୁ ପୁଣିଥରେ ପଢ଼। ନିମ୍ନଲିଖିତ ପ୍ରଶ୍ନର ଉତ୍ତର ଲେଖ। କ ହେଲା, ସ୍ୱାର୍ଥପର ବ୍ୟକ୍ତିମାନଙ୍କୁ କାହା ସହ ତୁଳନା କରାଯାଇଛି? ଉତ୍ତର ଲେଖିବ, ସ୍ୱାର୍ଥପର ବ୍ୟକ୍ତିମାନଙ୍କୁ ଶୃଗାଳ ଓ ଶାଗୁଣା ସହ ତୁଳନା କରାଯାଇଛି। ଖ ହେଲା, ଏହି କବିତାଟି ଏକ ଜାତି ପ୍ରେମ ସୃଷ୍ଟି କରିବ କାହିଁକି? ତ ଉତ୍ତର ଲେଖିବ, ଏହି କବିତା ମାଧ୍ୟମରେ କବି ଜାତି ପ୍ରେମ ବହ୍ନି ପ୍ରଜ୍ୱଳିତ କରିଥିବାରୁ ଏହା ଏକ ଜାତି ପ୍ରେମ ସୃଷ୍ଟିକାରୀ କବିତା। ଗ ହେଲା, ଉତ୍କଳର ସନ୍ତାନ ଭାବରେ ଜାତିର ଉନ୍ନତି ପାଇଁ ତୁମେ କେଉଁ ସବୁ କାମ କରିବ? ଉତ୍ତର ଲେଖିବ, ଉତ୍କଳର ସନ୍ତାନ ଭାବେ ଜାତିର ଉନ୍ନତି ଲାଗି ପରିବେଶ ସ୍ୱଚ୍ଛତା ପାଇଁ କାର୍ଯ୍ୟ କରିବା, ପ୍ଲାଷ୍ଟିକ୍ ଓ ପଲିଥିନ୍ ବ୍ୟବହାର ନ କରିବା, ସ୍ଥାନୀୟ ଉତ୍ପାଦ ଯଥା ହସ୍ତଶିଳ୍ପ, କୃଷିଜାତ ସାମଗ୍ରୀ କ୍ରୟ କରିବା, ଓଡ଼ିଆ ଭାଷାକୁ ଦୈନନ୍ଦିନ ଜୀବନରେ ବ୍ୟବହାର କରିବା ଓ ଜଳ ପ୍ରାକୃତିକ ସମ୍ପଦର ସୁରକ୍ଷା କରିବା। କବିତାର ରଚନା ଶୈଳୀ। ତୁ ପରା ବୋଲାଉ ଉତ୍କଳ ସନ୍ତାନ, ତେବେ କିମ୍ପା ଏତେ ଭୀରୁ, ତୋହର ଜନନୀ ରୋଦନ କରିଲେ କହିବାକୁ କିମ୍ପା ଡରୁ। ଏହି ପଦଟିକୁ ଶିକ୍ଷକଙ୍କ ସହିତ ଗାଇବାକୁ ଚେଷ୍ଟା କର। ତୁମ ହାତରେ ତାଳ ପକାଇ ବୋଲିବାକୁ ମଧ୍ୟ ଚେଷ୍ଟା କର। ଉଭୟ ପଦ ଗାଇବା ପାଇଁ ସମାନ କିମ୍ବା ଭିନ୍ନ ସମୟ ଲାଗିଲା କି? ତୁମେ ନିଶ୍ଚୟ ଭାବେ ଅନୁଭବ କରିଥିବ ଯେ ଏହି ପଦଗୁଡ଼ିକ ଗାଇବା ପାଇଁ ପ୍ରାୟ ସମାନ ସମୟ ଲାଗୁଛି। କେବଳ ଏହି ଦୁଇଟି ପାଦ ନୁହେଁ, ଉକ୍ତ କବିତାର ଅନ୍ୟ ପଦଗୁଡ଼ିକ ଏପରି ଥିବାର ଏହି ବିଶେଷତା ପାଇଁ କବିତା ଅଧିକ ପ୍ରଭାବଶାଳୀ ହୋଇପାରିଛି। ଯଦି ତୁମେ ଧ୍ୟାନ ଦେଇ ଦେଖିବ, ଏହି କବିତାରେ ଆହୁରି ଅନେକ ବିଶେଷ କଥା ଦେଖିପାରିବ। ଏହି କବିତାକୁ ପୁଣି ଥରେ ପଢ଼। ଦଳରେ ଆଲୋଚନା କରି ଏହି କବିତାର କ'ଣ କ'ଣ ବିଶେଷତା ଅଛି ତାହା ତାଲିକା ପ୍ରସ୍ତୁତ କର। ଯେପରିକି ଏହି କବିତାରେ ପ୍ରତ୍ୟେକ ପଦର ଅକ୍ଷର ସଂଖ୍ୟା 20। ଖ ହେଲା, ତୁମେ ଦଳରେ ପ୍ରସ୍ତୁତ କରିଥିବା ତାଲିକାକୁ ଶ୍ରେଣୀରେ ଉପସ୍ଥାପନ କର। ଲେଖିବ, ଏହି କବିତାରେ ଥିବା ଏକ ପ୍ରମୁଖ ବିଶେଷତା ହେଉଛି ଏହାର ରଚନା ଶୈଳୀ ଓ ଛନ୍ଦ। ଏହି କବିତାର ପ୍ରତ୍ୟେକ ପଦର ଅକ୍ଷର ସଂଖ୍ୟା 20 ଅଟେ, ଯାହା ଏହାକୁ ଏକ ନିର୍ଦ୍ଦିଷ୍ଟ ଲୟ ପ୍ରଦାନ କରିଥାଏ। ଉଭୟ ପାଦକୁ ଗାଇବା ପାଇଁ ପ୍ରାୟ ସମାନ ସମୟ ଲାଗୁଥିବାରୁ ଏହା ଶୁଣିବାକୁ ଖୁବ୍ ମଧୁର ଲାଗେ। ଏଥିରେ ବ୍ୟବହୃତ ଶବ୍ଦଗୁଡ଼ିକ ଅତ୍ୟନ୍ତ ସରଳ ହେଲେ ମଧ୍ୟ ଏହାର ଅର୍ଥ ବହୁତ ଗଭୀର ଅଟେ। ଏହି ସ୍ୱତନ୍ତ୍ର ରଚନା ଶୈଳୀ ପାଇଁ କବିତାଟି ପାଠକମାନଙ୍କ ମନରେ ସହଜରେ ଦେଶପ୍ରେମ ଜାଗ୍ରତ କରିପାରୁଛି। ଦେଖ, ମେଳ କରିବା। କ ସ୍ତମ୍ଭରେ କିଛି ପଦ୍ୟାଂଶ ଓ ଖ ସ୍ତମ୍ଭରେ ତାର ଭାବାର୍ଥ ଦିଆଯାଇଛି। କ ସ୍ତମ୍ଭକୁ ଖ ସ୍ତମ୍ଭ ସହିତ ଯୋଡ଼ିବା। କ ସ୍ତମ୍ଭରେ କିଛି ପଦ୍ୟାଂଶ ଦିଆଯାଇଛି ଆଉ ଖ ସ୍ତମ୍ଭରେ ତାର ଭାବାର୍ଥ ଦିଆଯାଇଛି, ତାକୁ ଆମେ କ'ଣ କରିବା ନା ଯୋଡ଼ିବା। ଦେଖ, ଯେମିତି ଦିଆଯାଇଛି, ତୋ ପୂର୍ବ ପୁରୁଷ ଜୟ କରିଥିଲେ ଗଙ୍ଗାଠାରୁ ଗୋଦାବରୀ। ତ ଉତ୍ତର ଲେଖିବା କ'ଣ ନା ତୋ ପୂର୍ବପୁରୁଷମାନେ ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ଜୟ କରିଥିଲେ। ଜାତିର ଉନ୍ନତି ସେ କାହୁଁ କରିବ ସ୍ୱାର୍ଥେ ଯାର ବ୍ୟସ୍ତ ମନ। ଉତ୍ତର ଲେଖିବ କ'ଣ? ସ୍ୱାର୍ଥପର ବ୍ୟକ୍ତିମାନେ ଜାତିର ଉନ୍ନତି କିପରି କରିପାରିବେ? ପୂର୍ବ ଗୌରବ ପୂର୍ବ ସାହସ ପଡ଼ିବ କି କେବେ ମନେ? ତୋର ପୂର୍ବ ସାହସ ଓ ପୂର୍ବ ଗୌରବ କଥା ମନେ ପଡ଼ିବ ବୋଲି ପ୍ରଶ୍ନ ଅଛି। ଚିନ୍ତା କରିବା। ସାଙ୍ଗସାଥି ସାଙ୍ଗମାନଙ୍କ ସହିତ ଦଳରେ ଆଲୋଚନା କରି ଲେଖ। କ ହେଲା, ଜାତି ନନ୍ଦିଘୋଷ ଚଳିବ କି ଭାଇ ସ୍ୱାର୍ଥକୁ ସାରଥି କଲେ, ଟାଣେ କିରେ ଗାଡ଼ି ଦାନାର ତୋବଡ଼ା ଘୋଡ଼ା ମୁହଁ ବନ୍ଧା ଥିଲେ। ସ୍ୱାର୍ଥ ଓ ଦାନର ତୋବଡ଼ା ମଧ୍ୟରେ କ'ଣ ସମ୍ପର୍କ ଥାଇପାରେ? ଉତ୍ତର ଲେଖିବ, ମୁହଁରେ ଦାନାର ତୋବଡ଼ା ବନ୍ଧା ଥିଲେ ଯେପରି ଘୋଡ଼ା ଗାଡ଼ି ଟାଣିପାରେ ନାହିଁ, ସେହିପରି ସ୍ୱାର୍ଥକୁ ଗୁରୁତ୍ୱ ଦେଲେ ଜାତିର ଉନ୍ନତି ହୋଇପାରିବ ନାହିଁ। 2 ହେଲା, ଜାତି ନନ୍ଦିଘୋଷକୁ ଘୋଡ଼ାମାନେ ଟାଣିବା କଥାରୁ ତୁମେ କ'ଣ ଅନୁମାନ କରୁଛ? ଉତ୍ତର ଲେଖିବ, କବିଙ୍କ ମତରେ ଜାତିର ଉନ୍ନତି ଏକ ବିଶାଳ ନନ୍ଦିଘୋଷ ରଥ ପରି ଅଟେ। ଆମେ ସମସ୍ତେ ମିଳିମିଶି ନିସ୍ୱାର୍ଥପର ଭାବେ ଏହି ରଥକୁ ଟାଣିଲେ ଯାଇ ଦେଶ ଆଗକୁ ବଢ଼ିବ। ସ୍ୱାର୍ଥପର ବ୍ୟକ୍ତିମାନେ କେବେ ହେଲେ ଦେଶର ଉନ୍ନତି କରିପାରିବେ ନାହିଁ ବୋଲି ଆମେ ଏଥିରୁ ଅନୁମାନ କରୁଛୁ। ଶବ୍ଦରୂପ, ତୋଷାମାଦିଆର କୁକୁର ପ୍ରକୃତି। କୁକୁରକୁ ଶ୍ୱାନ ବକ୍ରପୁଚ୍ଛ ମଧ୍ୟ କୁହାଯାଏ। ସେହିପରି ନିମ୍ନରେ କେତେ ଗୁଡ଼ିଏ ଶବ୍ଦ ଦିଆଯାଇଛି, ସେଗୁଡ଼ିକର ଦୁଇଟି ଲେଖାଏଁ ସମାର୍ଥକ ଶବ୍ଦ ଲେଖ। ଜନନୀ, ଜନନୀର ସମାର୍ଥକ ହେଉଛି ମାତା ଆଉ ଜନ୍ମଦାତ୍ରୀ। ମହୀ ପୃଥିବୀ ଧରିତ୍ରୀ। ସ୍ୱର୍ଗ ଦେବଲୋକ ଆକାଶ। ଜୀବନ ପ୍ରାଣୀ ଜୀବିତ କାଳ। ଭାଇ ଭ୍ରାତା ସୋଦର। ଅର୍ଥର କଥା। କ ହେଲା, ଜାତି ନନ୍ଦିଘୋଷ ଚଳିବ କି ଭାଇ ସ୍ୱାର୍ଥକୁ ସାରଥି କଲେ। ଏହି ପଦ୍ୟାଂଶରେ ଚଳିବ ଶବ୍ଦ ବଦଳରେ ରହିବ ଶବ୍ଦ ବ୍ୟବହାର କରି ପଢ଼। ତ କ'ଣ ହବ? ଜାତି ନନ୍ଦିଘୋଷ ରହିବ କି ଭାଇ ସ୍ୱାର୍ଥକୁ ସାରଥି କଲେ। ଏହି ଶବ୍ଦକୁ ବଦଳାଇ ଦେବା ଫଳରେ ପଦ୍ୟାଂଶର କିଛି ଅର୍ଥ ବଦଳୁଛି କି? ଦଳରେ ଆଲୋଚନା କରି କୁହ। ଖ ହେଲା, କବିତାର ପ୍ରତ୍ୟେକ ଶବ୍ଦର ବିଶେଷ ମହତ୍ଵ ଅଛି। ଯଦି ଏହି ଶବ୍ଦ ବଦଳାଯାଏ, ତେବେ ତାହେଲେ କବିତାର ଅର୍ଥ ବଦଳିଯିବା ସହ ସୁନ୍ଦରତା ମଧ୍ୟ ନଷ୍ଟ ହୁଏ। ତଳେ କିଛି ପଦ୍ୟାଂଶ ଦିଆଯାଇଛି। ପଦ୍ୟାଂଶଟିର ଶୂନ୍ୟ ସ୍ଥାନରେ ପାଖାପାଖି ସମାନ ଅର୍ଥ ଥିବା କିଛି ଶବ୍ଦ ଦିଆଯାଇଛି। କବିତା ଅନୁସରଣରେ ଉପଯୁକ୍ତ ଶବ୍ଦକୁ ବାଛି ଶୂନ୍ୟସ୍ଥାନ ପୂରଣ କର। ତୁମନେ ଭାବୁଛୁ ଡେସ୍ କରି ବଢ଼ାଇବୁ ଜାତିମାନ। ତ ଉତ୍ତର ଲେଖିବ କ'ଣ ଏଇଠି ହବ ନା ତୋଷାମଦ। ତୁମନେ ଭାବୁଛୁ ତୋଷାମଦ କରି ବଢ଼ାଇବୁ ଜାତିମାନ, ତୋଷାମାଦିଆର ଡେସ୍ ପ୍ରକୃତି ଅଇଁଠା ପତରେ ଧ୍ୟାନ। କୁକୁର। ତୋଷାମାଦିଆର କୁକୁର ପ୍ରକୃତି ଅଇଁଠା ପତ୍ରରେ ଧ୍ୟାନ। 2 ହେଲା, ତୋହରି ଡେସ୍ ବୀର ପ୍ରସବିନୀ ଧୂଳିରେ ପଡ଼ିଛି ଦେଖ। ତ ଏଇଠି ଉତ୍ତର ଲେଖିବ କ'ଣ ନା ତୋହରି ଜନନୀ, ତୋହର ଜନନୀ ବୀର ପ୍ରସବିନୀ ଧୂଳିରେ ପଡ଼ିଛି ଦେଖ, ଜନ ସମାଜରେ ଏମହି ମଧ୍ୟରେ କିପରି ଦେଖାଉ ମୁଖ। 3 ନମ୍ବର, ତୁ ପରା ବୋଲାଉ ଉତ୍କଳ ସନ୍ତାନ, ତେବେ କିମ୍ପା ଏତେ ଭୀରୁ, ତୋହରି ଜନନୀ ରୋଦନ କରିଲେ କହିବାକୁ କିମ୍ପା ଡରୁ। ଏବେ ଦେଖ ପ୍ରତୀକ। କ ହେଲା, ଶାଗୁଣା ଏକ ପକ୍ଷୀର ନାମ। ନନ୍ଦିଘୋଷ ଜଗନ୍ନାଥଙ୍କ ରଥଙ୍କ ନାମ। କବିତାରେ ଏହି ଦୁଇଟି ଶବ୍ଦ ଶାଗୁଣା ପକ୍ଷୀ କିମ୍ବା ଜଗନ୍ନାଥଙ୍କ ରଥ ପାଇଁ ବ୍ୟବହାର କରାଯାଇ ନାହିଁ। ତେବେ କବିତାର ଉକ୍ତ ଦୁଇଟି ଶବ୍ଦ କେଉଁ ଅର୍ଥରେ ବ୍ୟବହାର କରାଯାଇଛି, ସାଙ୍ଗମାନଙ୍କ ସହିତ ଆଲୋଚନା କରି ଖାତାରେ ଲେଖ। ତ ଉତ୍ତର ଲେଖିବ, ଏହି କବିତାରେ ଶାଗୁଣା ଏବଂ ନନ୍ଦିଘୋଷ ଶବ୍ଦ ଦୁଇଟିକୁ ସୁନ୍ଦର ପ୍ରତୀକ ଭାବରେ ବ୍ୟବହାର କରାଯାଇଛି। କବି ସ୍ୱାର୍ଥପର ଏବଂ ନିଜ ଲାଭ ଖୋଜୁଥିବା ବ୍ୟକ୍ତିମାନଙ୍କୁ ଶାଗୁଣା ସହ ତୁଳନା କରିଛନ୍ତି। ଯେପରି ଶାଗୁଣା କେବଳ ଶବ ଖାଇବାକୁ ଚାହେଁ, ସେହିପରି ସ୍ୱାର୍ଥପର ଲୋକ କେବଳ ନିଜର କଥା ହିଁ ଚିନ୍ତା କରେ। ଅନ୍ୟପକ୍ଷରେ ନନ୍ଦିଘୋଷ ଶବ୍ଦଟିକୁ ଜାତିର ମହାନତା, ଉନ୍ନତି ଓ ଗୌରବର ପ୍ରତୀକ ଭାବରେ ବର୍ଣ୍ଣନା କରାଯାଇଛି। ନନ୍ଦିଘୋଷ ରଥକୁ ସମସ୍ତେ ମିଳିମିଶି ଟାଣିବା ପରି ଜାତିର ଉନ୍ନତି ପାଇଁ ସମସ୍ତଙ୍କର ଏକତା ଓ ନିସ୍ୱାର୍ଥପର ସହଯୋଗ ଆବଶ୍ୟକ। ଖ ହେଲା, କବିତାରୁ କିଛି ଶବ୍ଦ ତଳେ ଲେଖାଯାଇଛି। ସେହି ଶବ୍ଦଗୁଡ଼ିକ ମଧ୍ୟରୁ ଜାତିର ଉନ୍ନତି ଓ ଜାତିର ଅବନତି ସହ ସମ୍ପର୍କିତ ଶବ୍ଦଗୁଡ଼ିକୁ ବାଛି ଉପଯୁକ୍ତ ସ୍ଥାନ ଲେଖ। ତ ଏଠାରେ କିଛି ଶବ୍ଦ ଦିଆଯାଇଛି। ଏପଟେ ଜାତିର ଉନ୍ନତି ପାଇଁ କେତେକ ଶବ୍ଦ ଲାଗିବ, ସେଇଟା ଆମେ ଲେଖିବା, ଆଉ ଅବନତି ପାଇଁ କେତେକ ଶବ୍ଦ ଲାଗିବ, ଆମେ ସେଇଠି ଲେଖିବା। ତ ଉନ୍ନତି ପାଇଁ ଲାଗୁଥିବା ଶବ୍ଦ ଗୁଡ଼ିକ ହେଲା ପୁଣ୍ୟ, ନିସ୍ୱାର୍ଥ, ସୁସନ୍ତାନ ଆଉ ବୀର। ସେମିତି ଜାତିର ଅବନତି ପାଇଁ ଲାଗୁଥିବା ଶବ୍ଦ ଗୁଡ଼ିକ ହେଲା ତୋଷାମାଦିଆ, କୁକୁର ପ୍ରକୃତି, ଭୀରୁ, ବିଲୁଆ, ଚିକିତ୍ସକ। ହେଲା, ଦଳରେ ଆଲୋଚନା କରି କେଉଁ ଚିତ୍ରରେ କେଉଁ ପଦ୍ୟାଂଶ ସହିତ ସମ୍ପର୍କ ଅଛି କବିତାରୁ ଖୋଜି ଲେଖ। ତ ପ୍ରଥମ ଯେଉଁ ଚିତ୍ର ଅଛି, ଏଇଟା କ'ଣ ଅଛି ନା ତୋଷାମାଦିଆର କୁକୁର ପ୍ରକୃତି ଅଇଁଠା ପତରେ ଧ୍ୟାନ। ତାପରେ ଯେଉଁ ଅଛି ଶାଗୁଣା ବିଲୁଆ ଚିକିତ୍ସକ ଦେଖୁଛ ନା, ତ ଏଠି ଲେଖିବ ଶାଗୁଣା ବିଲୁଆ ଚିକିତ୍ସକ ହେଲେ ଶବ କି ପାଇବ ପ୍ରାଣ। ତାପରେ ଦେଖୁଛ ଗୋଟେ ଗଧ ମୁହଁରେ ଗୋଟେ କ'ଣ ବନ୍ଧା ଯାଇଛି, ତ ଲେଖ ଟାଣେ କିରେ ଗାଡ଼ି ଦାନାର ତୋବଡ଼ା ଘୋଡ଼ା ମୁହେଁ ବନ୍ଧା ଥିଲେ। ତାପରେ ଦେଖିପାରୁଛ ଏଇଠି ପୂର୍ବପୁରୁଷ କଥା ଲେଖା ଅଛନ୍ତି ନା, ତ ପୂର୍ବପୁରୁଷ ଜୟ କରିଥିଲେ ଗଙ୍ଗା ଠାରୁ ଗୋଦାବରୀ। କବିତାର କଥା, ତୋ ପୂର୍ବପୁରୁଷ ସ୍ୱର୍ଗଧାମ ଥାଇ ଭୋଗୁଛନ୍ତି ମନସ୍ତାପ। ଏଇ ପଦ୍ୟାଂଶଟିକୁ ଗଦ୍ୟରେ ଲେଖିଲେ ତୋ ପୂର୍ବପୁରୁଷମାନେ ସ୍ୱର୍ଗଧାମରେ ଥାଇ ମନସ୍ତାପ ଭୋଗୁଛନ୍ତି। ତଳେ ଯାଇଥିବା ପଦ୍ୟାଂଶ ଗୁଡ଼ିକୁ ଗଦ୍ୟରେ ଲେଖ। ଉଠରେ ଉଠରେ ଉତ୍କଳ ସନ୍ତାନ ଉଠିବୁ ତୁ କେତେ ଦିନ। ତ ଉତ୍ତର କ'ଣ ହେବ? ଉତ୍କଳ ସନ୍ତାନ କେତେ ଦିନ ପରେ ତୁ ଉଠିବୁ। ଖ ହେଲା ଟାଣେ କିରେ ଗାଡ଼ି ଦାନାର ତୋବଡ଼ା ଘୋଡ଼ା ମୁହେଁ ବନ୍ଧା ଥିଲେ। ତ ଉତ୍ତର ଲେଖିବ ଘୋଡ଼ା ମୁହଁରେ ଦାନାର ତୋବଡ଼ା ବନ୍ଧା ଥିଲେ ଗାଡ଼ି ଟାଣିପାରେ କି? ଗ ହେଲା ପୂର୍ବ ଗୌରବ ପୂର୍ବ ସାହସ ପଡ଼ିଯିବ କି କେବେ ମନେ। ପୁଣି ଉତ୍ତର ଲେଖିବ କ'ଣ? ପୂର୍ବ ଗୌରବ ପୂର୍ବ ସାହସ କେବେ ମନେ ପଡ଼ିବ ବୋଲି କୋଶ୍ଚିନ୍ ଅଛି। ଘ ହେଲା ଜାତି ନନ୍ଦିଘୋଷ ଚଳିବ କି ଭାଇ ସ୍ୱାର୍ଥକୁ ସାରଥି କଲେ। ତ ଉତ୍ତର ଲେଖିବ ସ୍ୱାର୍ଥକୁ ସାରଥି କଲେ ନନ୍ଦିଘୋଷ ଚଳିବ କି? ଇଆର ପ୍ରୟୋଗ, ତୋଷାମାଦିଆର କୁକୁର ପ୍ରକୃତି। ଏଠାରେ ତୋଷାମାଦିଆ ଶବ୍ଦ ଦିଆଯାଇଛି। ତୋଷାମାଦ ଶବ୍ଦ ସହ ଇଆ ଯୋଗ କଲେ ତାହା ତୋଷାମାଦିଆ ହୁଏ। ତୋଷାମାଦ ଗୋଟିଏ ଗୁଣକୁ ବୁଝାଏ। ତୋଷାମାଦିଆ ଜଣେ ନିର୍ଦ୍ଦିଷ୍ଟ ବ୍ୟକ୍ତିକୁ ବୁଝାଏ। ଏଇଭଳି କିଛି ଗୁଣ ଅଛି ଯେଉଁଥିରେ ଇଆ ଯୋଗ କଲେ ଜଣେ ବ୍ୟକ୍ତି ବିଶେଷକୁ ବୁଝାଇବ, ସେଇ ଗୁଣ ଗୁଡ଼ିକ ଲେଖ। ତ ଉତ୍ତର ଲେଖିବ ଚାକର ଯୁକ୍ତ ଇଆ ଚାକିରିଆ, ହଳ ଯୁକ୍ତ ଇଆ ହଳିଆ, ବହପ ଯୁକ୍ତ ଇଆ ବାହାପିଆ, କପଟ ଯୁକ୍ତ ଇଆ କପଟିଆ, ମୂଲ ଯୁକ୍ତ ଇଆ ମୂଲିଆ, ବାହାସ୍ଫୋଟ ଯୁକ୍ତ ଇଆ ବାହାସ୍ଫୋଟିଆ, ବାହାଦୁର ଯୁକ୍ତ ଇଆ ବାହାଦୁରିଆ।